ସାରା ଦେଶରେ ଲକଡାଉନ ଅବଧି ଆସନ୍ତା ମେ 3 ତାରିଖ ପର୍ଯ୍ୟନ୍ତ ବୃଦ୍ଧି ହୋଇଛି। ତେବେ ଯେଉଁ ସବୁ ସ୍ଥାନରେ କରୋନା ସଂକ୍ରମଣ ନାହିଁ, ସେଠାରେ ଆସନ୍ତାକାଲିଠାରୁ କଟକଣା କୋହଳ କରାଯିବ। ରାଜ୍ୟର 10ଟି ସଂକ୍ରମିତ ଜିଲ୍ଲାକୁ ଛାଡ଼ି ଅନ୍ୟ ସମସ୍ତ ଜିଲ୍ଲାରେ ଲକଡାଉନ କଟକଣା କୋହଳ କରାଯିବ। ରାଜ୍ୟର 20ଟି ଜିଲ୍ଲାରେ ଜୀବନଯାତ୍ରା ଅନେକ ମାତ୍ରାରେ ସ୍ୱାଭାବିକ ହେବ। ଏନେଇ ଓଡ଼ିଶା ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହି ନିୟମ ଅନୁସାରେ ଗ୍ରୁପ୍ 1 ବର୍ଗର ସବୁ ଅଧିକାରୀ ଏଣିକି ଅଫିସ ଆସିବାକୁ ବାଧ୍ୟ। କରୋନା ସଂକ୍ରମିତ ହୋଇଥିବା 10ଟି ଜିଲ୍ଲାରେ ସହରାଞ୍ଚଳ ରାଜସ୍ୱ କାର୍ଯ୍ୟାଳୟଗୁଡ଼ିକ 33% କର୍ମଚାରୀଙ୍କୁ ନେଇ ଚାଲିବ। ଅନ୍ୟ ସବୁ ଜିଲ୍ଲାରେ ସମସ୍ତ କର୍ମଚାରୀ ଅଫିସ ଆସିବେ। ଆରଡିସି, ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ତହସିଲ ଅଫିସ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ। ସବୁ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ଷ୍ଟାମ୍ପ ଭେଣ୍ଡରମାନେ କାର୍ଯ୍ୟ କରିପାରିବେ। ଏହା ସହିତ ବାଲିଘାଟ, କ୍ରସର ୟୁନିଟ୍, ଖଣି ଖନନ ଆଦି କାମ ହୋଇପାରିବ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମାର୍ଚ୍ଚ 29ରେ ଜାରି ହୋଇଥିବା ନିର୍ଦ୍ଦେଶନାମା ଅନୁଯାୟୀ ଅଫିସ ଭିତରେ ସାମାଜିକ ଦୂରତା ରକ୍ଷା କରି କାମ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଛନ୍ତି ବର୍ତ୍ତମାନ ଆମ ସହିତ। ପ୍ରୀତିକାନ୍ତ, ରାଜ୍ୟର 10ଟି ସଂକ୍ରମିତ ଜିଲ୍ଲାକୁ ଛାଡ଼ି ଅନ୍ୟ ସମସ୍ତ ଜିଲ୍ଲାରେ ଲକଡାଉନ କଟକଣା କୋହଳ କରାଯିବ ଆସନ୍ତାକାଲିଠାରୁ।
ସୁନିତା, ଦେଖନ୍ତୁ, ରାଜ୍ୟ ସରକାର ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି। ଯେହେତୁ ମେ 3 ତାରିଖ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଲକଡାଉନକୁ ବୃଦ୍ଧି କରିଥିଲେ, ରାଜ୍ୟ ସରକାର ପୂର୍ବରୁ ଘୋଷଣା କରିଥିଲେ ଏପ୍ରିଲ 30 ପର୍ଯ୍ୟନ୍ତ। ତେଣୁ 3 ତାରିଖ ପର୍ଯ୍ୟନ୍ତ ଯେହେତୁ କେନ୍ଦ୍ର ସରକାର ବୃଦ୍ଧି କରିଛନ୍ତି, ତେଣୁ ପୁଣି ଥରେ ରାଜ୍ୟ ସରକାର 3 ତାରିଖ ପର୍ଯ୍ୟନ୍ତ ଲକଡାଉନକୁ ବୃଦ୍ଧି କରିଛନ୍ତି। ଦ୍ୱିତୀୟ କଥା, ଯେତେ ସବୁ ବିଭାଗ ରହିଛି, କ୍ରିଟିକାଲ ବିଭାଗ ଗୁଡ଼ିକ ଆ ଭିତରେ କାର୍ଯ୍ୟ କରୁଥିଲା। ଯେମିତିକି ଆପଣ ସ୍ୱାସ୍ଥ୍ୟ କଥା କୁହନ୍ତୁ, ଗୃହ ବିଭାଗ କଥା କୁହନ୍ତୁ, ତା ସହିତ ଯେଉଁ ସମବାୟ ବିଭାଗ କଥା କୁହନ୍ତୁ, ଖାଦ୍ୟ ଯୋଗାଣ ବିଭାଗ କଥା କୁହନ୍ତୁ, ଏମିତି ଯେଉଁ କ୍ରିଟିକାଲ ବିଭାଗ ଗୁଡ଼ିକ ଥିଲା ସେଗୁଡ଼ିକ କାର୍ଯ୍ୟ କରୁଥିଲା। କିନ୍ତୁ ବାକି ଯେଉଁ ବିଭାଗ ଗୁଡ଼ିକ ରହିଛି, ଯେମିତି ଉଚ୍ଚଶିକ୍ଷା କଥା କୁହନ୍ତୁ, କୃଷି କଥା କୁହନ୍ତୁ, ସେଗୁଡ଼ିକ କାର୍ଯ୍ୟ କରୁନଥିଲା। କିନ୍ତୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ଆସନ୍ତା କାଲିଠାରୁ ଯେଉଁ କ୍ରିଟିକାଲ ବିଭାଗକୁ ଛାଡ଼ିକି ଯେଉଁମାନେ ପାର୍ସିଆଲ କ୍ରିଟିକାଲ ସେ ବିଭାଗର ଯେଉଁମାନେ ରହିଛନ୍ତି, ଏ ଗ୍ରେଡର ଅଧିକାରୀ ଯେଉଁମାନେ ରହିଛନ୍ତି, ଗ୍ରେଡ୍ 1 ଅଧିକାରୀ ରହିଛନ୍ତି, କ୍ଲାସ୍ 1 ଅଫିସର ରହିଛନ୍ତି, ସମସ୍ତେ ଆସିବା ବାଧ୍ୟତାମୂଳକ। ତା ସହିତ 50% ଅଲଗା କ୍ରିଟିକାଲ ବିଭାଗକୁ ଛାଡ଼ିକି ଅଲଗା ଯେଉଁ ବିଭାଗ ଗୁଡ଼ିକ ରହିଲେ, ସେ ବିଭାଗର 50% କର୍ମଚାରୀ ଆସିବେ, ଅଫିସ ଆସିବେ। ତେଣୁ ଗୋଟେ ରକମର ଆପଣ ଯଦି ଦେଖିବେ, ଆସନ୍ତାକାଲିଠାରୁ ଗୋଟେ ରକମର କୋହଳ ହେଉଛି। ଯେଉଁ ଲକଡାଉନରେ ଯେଉଁ ଯେତେ ସବୁ କଟକଣା ରହିଥିଲା, ତାକୁ କୋହଳ କରାଯାଉଛି। ଆପଣ ଜାଣିଛନ୍ତି, ଯେତେବେଳେ ନୋଟିଫିକେସନ ହେଇଥିଲା ସେତେବେଳେ 9ଟି ଜିଲ୍ଲାକୁ ସାମିଲ କରାଯାଇଥିଲା। କାରଣ ଗତକାଲି ଯେଉଁ ସୂଚନା ଆସିଛି, ଆଉ ଗୋଟିଏ ଜିଲ୍ଲା ସାମିଲ ହେଇଛି, ବାଲେଶ୍ୱର ଜିଲ୍ଲା ସାମିଲ ହେଇଛି। ଅର୍ଥାତ୍ 10ଟି ଜିଲ୍ଲାରେ ବର୍ତ୍ତମାନ କଟକଣା ରହିବ। ସେ ଜିଲ୍ଲା ଗୁଡ଼ିକୁ ଛାଡ଼ିଲେ ବାକି ଜିଲ୍ଲାରେ ଟିକେ କଟକଣା କୋହଳ ରହିବ। ଯେମିତିକି ଆପଣଙ୍କୁ ଉଦାହରଣ ଦେବାକୁ ଚାହିଁବି, ଯାହା ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ଆ ଭିତରେ ଦେଖିବେ ଖରା ବଢ଼ିଛି, ବିଭିନ୍ନ କୃଷି କାର୍ଯ୍ୟଠୁ ଆରମ୍ଭ କରିକି, କାରଣ ଆଗକୁ ମୌସୁମୀ ଆସୁଛି, ବର୍ଷା ଆସିବ, ତେଣୁ ଚାଷ କାର୍ଯ୍ୟ ଅକ୍ଷି ତୃତୀୟା ରହିଛି। ତେଣୁ ଚାଷ କାର୍ଯ୍ୟକୁ ଆରମ୍ଭ କରିବା ପାଇଁ ମଧ୍ୟ ସରକାର ବର୍ତ୍ତମାନ ପ୍ରସ୍ତୁତି ହେଉଛନ୍ତି, ସେଥିପାଇଁ ଲୋକେ ମଧ୍ୟ ପ୍ରସ୍ତୁତି ହେଉଛନ୍ତି। ତେଣୁ ତାକୁ ମଧ୍ୟ କାଲିଠାରୁ କୋହଳ କରାଯାଉଛି। ସେଭଳି ମତ୍ସ୍ୟ ପଶୁ ସମ୍ପଦ କଥା କୁହନ୍ତୁ, ସେ ବିଭାଗ ଗୁଡ଼ିକର ଯେଉଁ କାମ ରହିଛି, ଯେମିତି କୁକୁଡ଼ା ପାଳନଠୁ ଆରମ୍ଭ କରିକି ମାଛ ଚାଷ ପର୍ଯ୍ୟନ୍ତ, କାରଣ ଆପଣ ଜାଣିଛନ୍ତି ଏଇଶୁଣା ମାଛ ମାନେ ଧରିବା ସମୟଠୁ ଆରମ୍ଭ କରିକି ଯାଆଁଳ ଛାଡ଼ିବା ସମୟ, ତେଣୁ ସେ ଦୃଷ୍ଟିରୁ ମଧ୍ୟ ସେ କାର୍ଯ୍ୟଗୁଡ଼ିକ ମଧ୍ୟ ହେବ। ଆକୁ ବାଦ ଦେଲେ ଆପଣ ଜାଣିଥିବେ ଯେଉଁ ରହିଛି ରିପେୟାରିଂ ସେଣ୍ଟର ସବୁ, ଯେମିତି ମୋବାଇଲ ରିପେୟାରିଂ ସେଣ୍ଟର କଥା କୁହନ୍ତୁ, ଯେଉଁ ରହିଛି ଏସି କଥା କୁହନ୍ତୁ, ଫ୍ୟାନ୍ କଥା କୁହନ୍ତୁ, ଏଇ ଯେଉଁ ରିପେୟାରିଂ ସେଣ୍ଟର ରହିଛି ସେଗୁଡ଼ିକ କାଲିଠାରୁ ଖୋଲା ରହିବ, ଯାହା ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତାକୁ ବାଦ ଦେଲେ ଆପଣ ଦେଖନ୍ତୁ, ଯେଉଁମାନେ ଆସୁଥିଲେ ମାନେ ଘରକୁ, ମାନେ ଟେକ୍ନିସିଆନ କଥା କୁହନ୍ତୁ, ସେମାନେ ଆସୁଥିଲେ ଏସବୁ ଯେଉଁ କାର ଏସି ଖରାପ ହଉ, ଫ୍ୟାନ୍ ଖରାପ ହଉ, ଏଗୁଡ଼ିକୁ ସଜାଡ଼ିବା ପାଇଁ, ତାକୁ ମଧ୍ୟ ଅନୁମତି ଦିଆଯାଇଛି। ଆକୁ ବାଦ ଦେଲେ ଏଇ ଯେଉଁ 10ଟା ଜିଲ୍ଲାରେ, ଯଦିଓ କିଛି ସମୟ ପୂର୍ବରୁ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ ପରିବହନ ମନ୍ତ୍ରୀଙ୍କର, ତାଙ୍କ କହିବା କଥା ରାଜ୍ୟ ସରକାର ନିଷ୍ପତ୍ତି ନେବେ ଏ 10ଟା ଜିଲ୍ଲାକୁ ଛାଡ଼ିଲେ କ'ଣ ଜିଲ୍ଲା ଜିଲ୍ଲା ଭିତରେ ବର୍ତ୍ତମାନ ଗାଡ଼ି ଚଳାଚଳ କରିବ ନା ଯେଉଁ ଜିଲ୍ଲା ଜିଲ୍ଲା ଭିତରେ କରିବ ନାହିଁ, ତା ଉପରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଗାମୀ ଦିନରେ ନିଷ୍ପତ୍ତି ହେବାକୁ ଯାଉଛି ରାଜ୍ୟ ସରକାରଙ୍କ ତରଫରୁ। କିନ୍ତୁ ଏତିକି କୁହାଯାଇପାରିବ, ବର୍ତ୍ତମାନ ଏଇ 10ଟି ଜିଲ୍ଲାକୁ ଛାଡ଼ିଲେ ବାକି ଯେଉଁ ଜିଲ୍ଲା ଗୁଡ଼ିକ ରହିଛି ସେଗୁଡ଼ିକ ଯେଉଁ ଘରୋଇ ଗାଡ଼ି ରହିଛି ସେଗୁଡ଼ିକ ଚାଲିପାରିବ, କିନ୍ତୁ ସେଥିରେ ମଧ୍ୟ କିଛି କଟକଣା ରହିଛି।
ବିଶେଷ କରିକି ଆପଣ ଦେଖିବେ ସାମାଜିକ ଦୂରତାକୁ ଏଇ ଯେଉଁ କାର୍ଯ୍ୟ ଯେତେ ସବୁ ହେବ ତାକୁ ମେଣ୍ଟେନ୍ କରାଯିବ, ଯେମିତି ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରାଯିବ। ଆକୁ ବାଦ ଦେଲେ ନିର୍ମାଣ ଶ୍ରମିକ କଥା କୁହନ୍ତୁ, ଯେଉଁ ଘର କାମ କଥା କୁହନ୍ତୁ, ଯେଉଁ ରଡ଼ ସିମେଣ୍ଟ ଦୋକାନ କଥା କୁହନ୍ତୁ, ଏଗୁଡ଼ିକ ମଧ୍ୟ ଖୋଲା ରହିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଯାଇଛି। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରତିକାର ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ।